ଉତ୍ତରକାଶୀ ସୁଡ଼ଙ୍ଗରେ ଫସିଥିବା 41 ଶ୍ରମିକଙ୍କ ଭିତରେ ଥିଲେ 5 ଜଣ ଓଡ଼ିଆ। ସମସ୍ତ ଶ୍ରମିକଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। 24 ଘଣ୍ଟା ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି। ଆସନ୍ତାକାଲି ସୁଦ୍ଧା ସେମାନେ ଓଡ଼ିଶା ଫେରିବେ। ସେମାନଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡରେ ରହି ରେସ୍କ୍ୟୁ ଅପରେସନର ତଦାରଖ କରୁଥିଲେ ଶ୍ରମମନ୍ତ୍ରୀ ଶାରଦା ନାୟକ। ଟନେଲରେ ଫସିଥିବା 5 ଜଣ ଓଡ଼ିଆ ହେଲେ ମୟୂରଭଞ୍ଜ ଜିଲ୍ଲା ବଡ଼କଦମ କୁଲଡିହା ଗାଁର ରାଜୁ ନାୟକ, ବାଙ୍ଗିରିପୋଷି ବ୍ଲକ ବେଢ଼ାକୁର ଗାଁର ଧୀରେନ ନାୟକ, ଯୋଗୀବନ୍ଧ ଗାଁର ବିଶ୍ୱେଶ୍ୱର ନାୟକ। ଅନ୍ୟ 2 ଜଣ ହେଲେ ଭଦ୍ରକ ବାସୁଦେବପୁର ଅଞ୍ଚଳର ତପନ ମଣ୍ଡଳ ଏବଂ ନବରଙ୍ଗପୁରର ଭଗବାନ ଭତ୍ରା। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଦୀର୍ଘ 17 ଦିନ ଧରି ପରିବାରରେ ଚାଲିଥିଲା ପୂଜାର୍ଚ୍ଚନା।
ବର୍ତ୍ତମାନ ଆମେ ଯାଇଥିଲୁ ସ୍ଥାନୀୟ ଯୋଉ ଗୋଟେ ହେଲ୍ଥ ସେଣ୍ଟର, ଯୋଉଠି ତାଙ୍କର CSC କୁହାଯାଉଛି, ସେଠି ଉତ୍ତରକାଶୀରେ ଆପଣଙ୍କର ସେଠି ସମସ୍ତ ଶ୍ରମିକଙ୍କୁ ରଖାଯାଇଛି। ତାଙ୍କ ପାଇଁ ଆଗରୁ ଆରେଞ୍ଜମେଣ୍ଟ କରାଯାଇଥିଲା, ଡକ୍ଟର, ପାରାମେଡିକାଲ ସମସ୍ତେ ପ୍ରିପେୟାର ଥିଲେ। ସେଠି ସମସ୍ତଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ଚିକିତ୍ସା କରାଗଲା ପରେ ଯାହା ତାଙ୍କର ସିଡ୍ୟୁଲ କରିଛନ୍ତି ଉତ୍ତରାଖଣ୍ଡ ସରକାର, ବର୍ତ୍ତମାନ ଆମେ ଭେଟିକି ଆସିଲା ପରେ ବର୍ତ୍ତମାନ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ସେମାନଙ୍କ ପାଇଁ ଆସିବେ ଏବଂ ତାପରେ ସେମାନଙ୍କୁ ଆମର ଏମ୍ସକୁ ସ୍ଥାନାନ୍ତରଣ କରାଯିବ। ଏମ୍ସରେ ସ୍ଥାନାନ୍ତରଣ କରାଗଲା ପରେ ସେମାନଙ୍କୁ ତାପରେ ଗଭର୍ଣ୍ଣମେଣ୍ଟର ମୋଡାଲିଟି ତାଙ୍କର ଫାଇନାଲ କରିକି ତାପରେ ସେମାନେ ହସ୍ତାନ୍ତର କରିବେ। ଏବଂ ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲି ଏବଂ ସମସ୍ତ ଆମର ଶ୍ରମିକ ମାନେ ଯୋଉମାନେ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ଭେଟି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ତାଙ୍କର ମାନସିକ ସ୍ଥିତି ବହୁତ ସେମାନେ ଖୁସି ଅଛନ୍ତି, ଖୁସି ପ୍ରକାଶ କରିଛନ୍ତି ଯେ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପାଇଁ ତାଙ୍କ କନସର୍ନକୁ ନେଇକି ସେମାନେ ଖୁସି ପ୍ରକାଶ କରିଛନ୍ତି। ବ୍ୟଗ୍ରତା ଥିଲା ଆମେ କେମିତି ଯାଇକି ପରିବାର ଲୋକଙ୍କୁ ଭେଟିବୁ। ଆମେ କହିଛୁ ଆମେ ସମସ୍ତେ ଅଛୁ ସାଙ୍ଗରେ, ସାଙ୍ଗ ହେଇକି ଆମେ ଯିବା, but the formalities that will taken care by Uttarakhand government. ତାଙ୍କର ଯାହା ଫର୍ମାଲିଟିଜ ରଖିଛନ୍ତି ତାକୁ ସରିଲା ପରେ ଆମେ କନଷ୍ଟାଣ୍ଟ ବର୍ତ୍ତମାନ ଆମେ ସିଫ୍ଟ କରୁଛୁ ଏଠୁ, ସେମାନେ ମଧ୍ୟ ସିଫ୍ଟ ହଉଛନ୍ତି ଏମ୍ସକୁ, ଆମେ ମଧ୍ୟ ଯାଉଛୁ। ଏମ୍ସରେ ପହଞ୍ଚିଲା ପରେ ତାଙ୍କର ଯିଏ ନୋଡାଲ ଅଫିସର ତାଙ୍କ ସହିତ ଆଲୋଚନା କରିକି ଆମେ ସମସ୍ତେ ଯିବାର ବନ୍ଦୋବସ୍ତ କରିବୁ। ଶୁଣନ୍ତୁ, କଥା ହଉଛି କଣ କି, ଦେଖନ୍ତୁ, ଆମେ ସଂଖ୍ୟା ଯେତିକି ଆମକୁ ଟିକେଟର ଆଭେଲେବିଲିଟି ତାକୁ ସବୁ ଦେଖିବାକୁ ପଡିବ। 15 ଜଣ, ପ୍ରାୟ ଅତି କମରେ 15 ଜଣ, କାରଣ 5 ଜଣ ୱାର୍କର, ତାଙ୍କ ରିଲେଟିଭ, ତାପରେ ଆମର ଯୋଉ ଆଡଭାନ୍ସ ଟିମ୍ ଆସିଥିଲେ ସେମାନେ ଯୋଉ DLO LO ଆଗରୁ ଆସିଥିଲେ ଏମିତି, ଆଉ ଆମର କନସଲଟାଣ୍ଟ ମିଷ୍ଟର ଆଚାର୍ଯ୍ୟ, ସମସ୍ତେ ଆମେ ଗଲା ବେଳକୁ ଆମ ସଂଖ୍ୟା 15ରୁ ଉର୍ଦ୍ଧ୍ୱ ହେଇଯାଉଛି। ତେଣୁ ଡେଫିନେଟଲି ଆମେ ସେଇ ଟାଇମ୍ ଟିକେ, ବଟ୍ ଖୁବ୍ ଶୀଘ୍ର ଆମେ ଯିଏ ନୋଡାଲ ଅଫିସର ତାଙ୍କ ସହିତ କଥାବାର୍ତ୍ତା ହେଇଛୁ, ସେମାନେ ଆମକୁ ସିଗ୍ନାଲ ଦେଲେ ତାପରେ ଆମେ ବାକି ବନ୍ଦୋବସ୍ତ କରିବୁ।